ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସଦରରେ ଥିବା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି 64 ଯୁଗିନୀ ସାହିତ୍ୟ କଳା ପରିଷଦ ବଙ୍ଗୋମୁଣ୍ଡା ଓ ବଙ୍ଗୋମୁଣ୍ଡା ସାମ୍ବାଦିକ ସଂଘ ପକ୍ଷରୁ ସପ୍ତମ ମକର ମିଳନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସଭାରେ ପ୍ରଥମେ ଗାଁ ଦୁଆରସେନୀ ସ୍ୱଭାବ କବି ଗଙ୍ଗାଧର ମେହେର, ଫକୀରମୋହନ ସେନାପତିଙ୍କ ଫଟୋଚିତ୍ରରେ ପୂଜାର୍ଚ୍ଚନା କରାଯିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଅନୁଷ୍ଠାନର ଉପସଭାପତି ସନ୍ତୋଷ ତ୍ରିପାଠୀ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଆୟୋଜିତ ଏହି ସଭାରେ 64 ଯୁଗୁନୀ ସାହିତ୍ୟ କଳା ପରିଷଦର ସଭାପତି ଡକ୍ଟର ନାରାୟଣ ମିଶ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବଙ୍ଗୋମୁଣ୍ଡା ବ୍ଲକ ଅଧ୍ୟକ୍ଷା ରଞ୍ଜୁବାଳା ବେହେରା, ମୁଖ୍ୟ ବକ୍ତା ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀ ସମ୍ବର୍ଦ୍ଧିତ ଶିଶୁ କବି ଡକ୍ଟର ଯୁଗଳ କିଶୋର ଷଡ଼ଙ୍ଗୀ, ସମ୍ମାନୀୟ ଅତିଥି ଭାବେ ବଙ୍ଗୋମୁଣ୍ଡା ସରପଞ୍ଚ ଅଜିତ କୁମାର ଯୋଶୀ, ଟିଟିଲାଗଡ଼ର ବ୍ୟଙ୍ଗ କବି ଟିକେଲାଲ ବେହେରା, ପୂର୍ବତନ ବଙ୍ଗୋମୁଣ୍ଡା ବ୍ଲକ ଉପାଧ୍ୟକ୍ଷ ମାମରାଜ ଜୈନ, କଣ୍ଟାବାଞ୍ଜି ନିର୍ଝରଣୀ ସାହିତ୍ୟ ସଂସଦର ସମ୍ପାଦକ ବିରଞ୍ଚି ନାରାୟଣ ଦାସ, କୋଶଳ ମହାଜୋଟର ସଭାପତି ଭିକାରୀ ଚରଣ ମିଶ୍ର, କୋଶଳୀ କବି ଜ୍ୟୋତିପ୍ରକାଶ ଗଡ଼ତିଆ, ବ୍ୟବସାୟୀ ପୀତାମ୍ବର ମେହେର, 64 ଯୋଗିନୀ ସାହିତ୍ୟ କଳା ପରିଷଦର ସମ୍ପାଦକ ନିଗମାନନ୍ଦ ଦାସ, କୋଷାଧ୍ୟକ୍ଷ ଆନନ୍ଦ ଅଗରୱାଲ, ବଙ୍ଗୋମୁଣ୍ଡା ବ୍ଲକ ସାମ୍ବାଦିକ ସଂଘର ସଭାପତି ରଶ୍ମି ରଞ୍ଜନ ପୁଟେଲ, ସମ୍ପାଦକ ହୁଲେଶ୍ୱର ହଂସ, କଣ୍ଠଶିଳ୍ପୀ ସନ୍ତୋଷ ତ୍ରିପାଠୀ, କୋଷାଧ୍ୟକ୍ଷ ଦୀପକ କୁମାର ଦାସ ଯାଦବ, ଦେବଙ୍ଗ ୟୁପି ସ୍କୁଲର ପ୍ରଧାନ ଶିକ୍ଷକ ନେତ୍ରମଣି ଭୋଇ, ଗୋଇମୁଣ୍ଡ ସରପଞ୍ଚ କାଳିଆ ସରାଫ ପ୍ରମୁଖ ଅତିଥି ଭାବେ ଯୋଗ ଦେଇ ଅଞ୍ଚଳରେ ଲୁଚି ଯାଉଥିବା ଲୋକକଳା, ଲୋକଗୀତକୁ ଲୋକଲୋଚନକୁ ଏବଂ ପୁନରୁଦ୍ଧାର କରିବା ପାଇଁ ଆହ୍ୱାନ ଦେଇଥିଲେ। ବଲାଙ୍ଗୀର ବଙ୍ଗୋମୁଣ୍ଡାରୁ ରାଧାଶ୍ୟାମ ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
ସପ୍ତମ ବର୍ଷ ମକର ମହୋତ୍ସବ ମହାସମାରୋହରେ ବଙ୍ଗୋମୁଣ୍ଡାରେ ଗାର୍ଲ ହାଇସ୍କୁଲଠାରେ ପାଳିତ ହେଉଛି। ଏହି ଅନୁଷ୍ଠାନଟି ତିନିଟି ବ୍ଲକକୁ ନେଇକରି ଆମେ ଗଠନ କରିଛୁ, ମୁରିବାହାର, ତୁରେକେଲା ଏବଂ ବଙ୍ଗୋମୁଣ୍ଡାକୁ। ଏବଂ ଏଥିରେ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଲୋକ ଏଠି ସମାଗମ ହୁଅନ୍ତି। ସମସ୍ତେ ମକର ବସନ୍ତି। ଆଜି ମଧ୍ୟ ସୁନ୍ଦର ଭାବରେ ମକର ବସି ସାରିଲେଣି ଏବଂ ଆହୁରି ମଧ୍ୟ ବସିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଏଠି ଓଡ଼ିଶୀ ନୃତ୍ୟ ଠାରୁ ଆରମ୍ଭ କରି ଘୁଡ଼ୁକା, ଦାସକାଠି, ପାଲା, ସଂକୀର୍ତ୍ତନ, ସମ୍ପ୍ରଦାୟ, ଢାପ ଏବଂ ଆଦିବାସୀ ନୃତ୍ୟ ସମସ୍ତ ପ୍ରକାର ଏଠି କଳାକାରମାନେ ଆସି ଏବଂ କବିମାନେ ଆସି ତାଙ୍କର ନିଜସ୍ୱ ନିଜସ୍ୱ କବିତା ପାଠ କରୁଛନ୍ତି। ଏବଂ ଯେଉଁଠି ହଜିଯାଉଛି ସେଇ ଲୋକମାନଙ୍କୁ କୋଣ ବିକୋଣରୁ ଆମେ ଆହ୍ୱାନ କରୁଛୁ ଏବଂ ସେମାନେ ମହା ଆଗ୍ରହରେ ଆଜି ପ୍ରାୟ ସକାଳ 8ଟାରୁ ଆରମ୍ଭ କରି ଭିଡ଼ କରିଦେଲେଣି ଏଇଠି ଏବଂ ଏ ଅହୋରାତ୍ର ପର୍ଯ୍ୟନ୍ତ ଚାଲିବ। ରାତ୍ରି 12-1ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ ଏବଂ ଏଥିରେ ସମସ୍ତେ ଉତ୍ସାହିତ ଅଛନ୍ତି ଲୋକେ ଏବଂ ହଜାର ହଜାର ଦର୍ଶକ ମଧ୍ୟ ଉପଭୋଗ କରୁଛନ୍ତି। ଏବଂ 64 ଯୋଗିନୀ ରାଣୀପୁର ଝରିଆଲ ଯେମିତି ଆଗକୁ ଯିବ, ସେଇ ଲକ୍ଷ୍ୟ ଏହି ଅନୁଷ୍ଠାନ ରଖିଛି ଏବଂ ଏଥିପାଇଁ ବିଭିନ୍ନ ପ୍ରକାର ପ୍ରଦର୍ଶନ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି।